ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2 ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବାବର ବ୍ରିଗେଡ୍କୁ ଟକ୍କର ଦେବ ବିରାଟ ବାହିନୀ। ସୁପର ସଣ୍ଡେରେ ସୁପର ଫାଇଟ୍ ପାଇଁ ଉତ୍ସାହିତ ଫ୍ୟାନ୍। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁର ଆଜି ସରୁଛି 5 ଦିନିଆ ରିମାଣ୍ଡ। ବିଳମ୍ବିତ ରାତିରେ ଗୋବିନ୍ଦର ସ୍ୱାସ୍ଥ୍ୟ ପରୀକ୍ଷା କଲା ବଲାଙ୍ଗୀର ପୋଲିସ। ଜେରା ବେଳେ ମମିତାଙ୍କୁ ହତ୍ୟା କରିଥିବା ମାନିଥିଲା ଅଭିଯୁକ୍ତ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 447 ପଜିଟିଭ୍ ଚିହ୍ନଟ, 4 ମୃତ। 18 ବର୍ଷରୁ କମ୍ ବର୍ଗର 78 ଆକ୍ରାନ୍ତ। ସେପଟେ ଦେଶରେ ପାଖାପାଖି 16,000 ପଜିଟିଭ୍, 561 ମୃତ। ପାର୍ବଣରେ ସତର୍କ ରହିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଭୁବନେଶ୍ୱର ବିନ୍ଦୁସାଗରରୁ ମିଳିଲା ଯୁବକଙ୍କ ମୃତଦେହ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ ବୋଲି ପୂର୍ବରୁ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଣାଇ ସହର ଉପକଣ୍ଠ ନର୍ସରୀ ଭିତରେ ଫସିଛନ୍ତି ଦୁଇଟି ଦନ୍ତା। ବ୍ରାହ୍ମଣୀ ନଦୀ ପାର ହୋଇ ନର୍ସରୀ ଭିତରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ। ସେପଟେ କୋଇଡାରେ ଘର ଭାଙ୍ଗିଲେ 20 ଟିକିଆ ହାତୀପଲ। ଚିତ୍ରକୋଣ୍ଡାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ରଜାବନ୍ଧ ଗାଁରେ ଚଢ଼ଉ କରି 30 ଲକ୍ଷ ଟଙ୍କାର ଗଞ୍ଜେଇ ଧରିଲା ପୋଲିସ। 3 ଗିରଫ, 2ଟି କାର, 3ଟି ମୋଟରସାଇକେଲ ଜବତ। ଏବଂ ଦୀପାବଳି ପୂର୍ବରୁ ରଙ୍ଗର ମୁରୁଜ। ରାଜକୋଟରେ ଅଲିମ୍ପିକ ବିଜେତା ନୀରଜ ଚୋପ୍ରା ଓ ବିଗ୍ ବିଙ୍କ ପାଇଁ ଆକର୍ଷଣୀୟ କଳାକୃତି। ମନମୋହିଲା 77 ଜଣ ଛାତ୍ରୀଙ୍କ ଦ୍ୱାରା 125ଟି ପେଣ୍ଟିଂ।